ଗୋଟିଏ ବଣରେ ଦୁଇଟି ଛେଳି ରହୁଥିଲେ। ସେ ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ସାଙ୍ଗ ହୋଇ ଚରୁଥିଲେ, ସାଙ୍ଗ ହୋଇ ଖେଳୁଥିଲେ ଓ ବୁଲୁଥିଲେ ଆଉ ମୌଜମସ୍ତି କରୁଥିଲେ। କିନ୍ତୁ ସେହି ବଣରେ ରହୁଥିବା ଗୋଟେ ବିଲୁଆର ନଜର ସେମାନଙ୍କ ଉପରେ ପଡ଼ିଲା। ବିଲୁଆର ସବୁବେଳେ ଇଚ୍ଛା ଥିଲା ଛେଳି ମାଂସ ଟିକେ ପାଟିରେ ମାରିବାକୁ। ଦିନେ ତା ମୁଣ୍ଡକୁ ଗୋଟିଏ ଉପାୟ ଜୁଟିଲା। ସେ ସିଧା ବାହାରିଲା ଛେଳିଙ୍କ ପାଖକୁ। ଯୋଗକୁ ସେତେବେଳେ ମାତ୍ର ଗୋଟିଏ ଛେଳି ବସାରେ ଥିଲା।
ମେଁ ମେଁ ମେଁ। ବିଲୁଆ କ'ଣ ଇଆଡ଼େ ଆସୁଛି? ହେଟ୍, ଡରିବାରେ କ'ଣ ଅଛି? ସେ କ'ଣ ମୋତେ ପାରିବ? ମୋର ମୁନିଆ ମୁନିଆ ଶିଙ୍ଗରେ ତା ପେଟକୁ ଫୁଟାଇ ଦେବିନି।
ମଇତ୍ରେ, କ'ଣ ଖବର? ଭଲ ଅଛ ତ?
ହେ ହେ, ମୈତ୍ର? କିଏ କାହାର ମୈତ୍ର?
କାଇଁ, ମୁଁ କ'ଣ ମୈତ୍ର ହେଇପାରିବିନି?
ହେ ହେ, ମୋର ଦୁନିଆରେ ଗୋଟିଏ ମୈତ୍ର, ସିଏ ହେଉଛି ମୋ ଜାତିର। ମୁଁ ତାର ବିପଦରେ ଠିଆ ହୁଏ, ସିଏ ବି ମୋ ବିପଦରେ ଠିଆ ହୁଏ। ହୁଁ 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 ହୁଁ।
ମୁଁ ଜାଣିଛି କିଏ କାହା ବିପଦରେ ଠିଆ ହୁଏ। ତମେ ତା ବିପଦରେ ଠିଆ ହେଉଥିବ, ସେ କିନ୍ତୁ ତମ ବିପଦରେ ଠିଆ ହବନି।
ଆରେ ଯା ଯା, ସେ କଥା ଆଉ କାହାକୁ କହିବ, ମୁଁ ସେ କଥା ଶୁଣିବିନି।
ହି ହି ହି, କିଏ କହୁଛି ତୁମକୁ ଶୁଣିବାକୁ? କିନ୍ତୁ ମୋ ସୁନା ଭାଇ ଲୋ, ନଣ୍ଡା ପାହାଡ଼ ଉପରୁ ପଡ଼ି ମଲାବେଳେ ମୋ କଥା ନିଶ୍ଚୟ ମନେ ପକାଇବୁ।
ମାନେ ପାହାଡ଼ ଉପରୁ ପଡ଼ି?
ହଁ, ପାହାଡ଼ ଉପରୁ ପଡ଼ି। ତୁ ଯଦି ତାକୁ ନ କହିବୁ ବୋଲି କଥା ଦବୁ, ମୁଁ ତତେ ସବୁ କଥା ଖୋଲିକି କହିବି।
କୁହ କୁହ କୁହ, କଥା କ'ଣ ମତେ ଟିକେ କୁହ।
ତୁ ତାକୁ କହିବୁନି ତ?
ନା, କେବେ ବି ନୁହଁ।
ମୁଁ ତତେ କେମିତି ବିଶ୍ୱାସ କରିବି?
ତମ ରାଣ ଖାଉଛି, ଜମା କହିବିନି ତାକୁ।
ଶୁଣ୍ ତାହେଲେ, ତୁ ତ ଜାଣିଛୁ ଯେ ସିଂହରାଜା ତତେ କେତେ ଭଲ ପାଆନ୍ତି। ସେଥିପାଇଁ ସିଂହରାଜା ତା ହାତରେ ଖବର ଦେଇଥିଲେ କି ତୁ ଏଥର ତାଙ୍କର ମନ୍ତ୍ରୀ ହେବୁ। ଯେମିତି ଏସବୁ କଥା ଶୁଣିଛି, ରାଗରେ ପୂରା ତମ ତମ ହୋଇଗଲା। ରାଜାଙ୍କୁ ତ ଆଉ କିଛି କହିପାରିବନି। ରାଗରେ ରଗ ରଗ ହୋଇ ଫେରୁଥିଲା। ଯୋଗକୁ ବାଟରେ ମୋ ସାଙ୍ଗରେ ଦେଖାହେଲା।
ବାପରେ ବାପ, କ'ଣ ସତ?
ତୋ ଉପରେ ତାର କି ରାଗ!
ରାଗ?
ହଁ ପରା, ବୁଝିପାରୁନୁ କି? ରାଜା ତତେ ବାଛିଲେ ନା, ତା ମାନେ ତ ସେ ରାଗିବ।
ସେଉଠୁ?
ସେଉଠୁ କ'ଣ, ମତେ ରାଗିକି କହିଲା କାଲି ନଣ୍ଡା ପାହାଡ଼କୁ ଚରିବାକୁ ଡାକି ନେଇ ତତେ ପାହାଡ଼ରୁ ଠେଲିଦବ। ଆଉ ଥିବ ଯେ ସିଂହରାଜା ମନ୍ତ୍ରୀ କରିବେ।
ହେ ଭଗବାନ, ମୋ ସାଙ୍ଗ ଏତେ ବଡ଼ କଥା କହିଲା?
ହଁ ରେ ଭାଇ, ଶୁଣ୍, ମୁଁ କହିଛି ବୋଲି ଜମା କହିବୁନି।
ନା ନା, ଜମା କହିବିନି, ଜମାରୁ ନୁହଁ। ହେଲେ ତାକୁ ବି ମୁଁ ଛାଡ଼ିବିନି। ମତେ ଠେଲିବା ଆଗରୁ ମୁଁ ତାକୁ ଠେଲିଦେବିନି, ତାକୁ ଶେଷ କରିଦେବି।
ଦେଖ ଭାଇ, ମୋର ଏଥିରେ କିଛି ଲାଭ ନାହିଁ। ସମସ୍ତେ ଭଲରେ ରହିଲେ ମୋର ଭଲ। ତୋ ନାଁରେ ଏତେ ବଡ଼ କଥା ଶୁଣିଲି ତ ସହିପାରିଲିନି, ତୋ ପାଖକୁ ଦୌଡ଼ି ପଳେଇ ଆସିଲି। ମୁଁ ଯାଏ, ମତେ ପୁଣି ମୋ ଗୁମ୍ଫାରେ ପହଞ୍ଚିବାକୁ ପଡ଼ିବ। ଆସୁଛି, ଆଉ ଭଲରେ ଥିବୁ।
ହଁ ହଁ, ତମେ ଯାଅ।
ଏତିକି କଥା କହି ବିଲୁଆ ଯାଇ ପହଞ୍ଚିଲା ଚାରି ଛକରେ। ସେଠି ଛକିକି ରହିଲା। ଯଦି ଆର ଛେଳିଟା ଖସିଯାଏ, ତା ଯୋଜନାଟା ଫସର ଫାଟିଯିବ। କିଛି ସମୟ ପରେ ଆର ଛେଳି ବି ଆସିଲା। ବାଟରେ ଜଗି ବସିଥିବା ବିଲୁଆ ତା ପାଖକୁ ଗଲା ଆଉ ତାକୁ ବି ସେଇ ସମାନ କଥା କହିଲା, ଯାହା ସେ ପ୍ରଥମ ଛେଳିକୁ କହିଥିଲା। ଦ୍ୱିତୀୟ ଛେଳି ବି ରାଗିଗଲା। ତା ସାଙ୍ଗ ହୋଇ ତା ନାଁରେ ଏତେ ବଡ଼ କଥା କହିଥିବାରୁ ତାକୁ ବହୁତ ବାଧିଲା। ବିଲୁଆ କିନ୍ତୁ ବୁଝିଲା କି ତା ଯୋଜନା ଏକଦମ ଠିକ୍। ସେ ଯାହା ଭାବିଥିଲା ସେଇଆ ହେଲା। ଏ ଛେଳିକୁ ବି କହିଲା ଆର ଛେଳିକୁ ନ କହିବାକୁ। ଘରକୁ ଫେରିବା ପରେ ପ୍ରଥମ ଛେଳିଟି ଛଳନା କରିକି କହିଲା,
ମୈତ୍ରେ, କାମ ସାରି ଫେରିଲ? ମେଁ। ହଁ, ଆଜି ବହୁ ଦୂରକୁ ଯାଇଥିଲି, ଟିକେ ଡେରି ହୋଇଗଲା। ଆଚ୍ଛା, କାଲି ନଣ୍ଡା ପାହାଡ଼ ଆଡ଼େ ଗଲେ କେମିତି ହୁଅନ୍ତା? ଏଠି ତ ଘାସପତ୍ର ସବୁ ସରି ଆସିଲାଣି, ସେଠିକୁ ଗଲେ ପେଟେ ପେଟେ ଚରି ଆସନ୍ତେ।
ତା ମାନେ ବିଲୁଆ ଭାଇ ଯାହା କହିଥିଲା ସବୁ ଠିକ୍ କଥା। ମେ। ମୈତ୍ରେ, କ'ଣ ଭାବୁଛ? ଠିକ୍ କହିଛ ମୈତ୍ର, ଆମେ ଯିବା।
ତା ଦିନ ସକାଳ ହେଲା। ଦୁଇ ମିତ୍ର ସାଙ୍ଗ ହୋଇ ଚାଲିଲେ ନଣ୍ଡା ପାହାଡ଼ ଉପରକୁ। ଆଗରୁ କିନ୍ତୁ ବିଲୁଆ ଯାଇ ସେଠି ବୁଦା ଉଆଡ଼ରେ ଲୁଚି ରହିଥାଏ। ଦୁଇ ମିତ୍ର ପହଞ୍ଚିଲେ ନଣ୍ଡା ପାହାଡ଼ ଉପରେ। ଦୁଇ ଜଣଙ୍କର ତ ପରସ୍ପର ଉପରେ ଥାଏ ପ୍ରବଳ ରାଗ। ପ୍ରଥମ ଛେଳି ଦ୍ୱିତୀୟ ଛେଳିକୁ ମୁଣ୍ଡିଆଟେ ପକାଇଲା। ରାଗରେ ଦ୍ୱିତୀୟ ଛେଳି ବି ଛାଡ଼ିଲାନି, ସିଏ ମାରିଲା। ଦୁହେଁ ରକ୍ତାକ୍ତ ହୋଇ ମରାମରି ହେଲେ। ଦୁହିଁଙ୍କ ଦେହରୁ ଝରୁଥିବା ରକ୍ତ ତଳେ ପଡ଼ିଲା। ଆଉ ଏଇ ସୁଯୋଗକୁ ଅପେକ୍ଷା କରିଥିବା ବିଲୁଆ ରକ୍ତ ଚାଟିବାକୁ ଲାଗିଲା। ସେ ରକ୍ତ ଚାଟୁ ଚାଟୁ ଛେଳିଙ୍କ ପାଖରେ କେତେବେଳେ ଯାଇ ପହଞ୍ଚି ଯାଇଛି ନିଜେ ବି ଜାଣିପାରିଲାନି। ଦୁଇ ଛେଳି ଲଢ଼ୁ ଲଢ଼ୁ ଦୁହିଁଙ୍କ ନଜର ପଡ଼ିଲା ବିଲୁଆ ଉପରେ ଯେ ବିଲୁଆ ସେମାନଙ୍କ ରକ୍ତ ଚାଟୁ ଚାଟୁ କେମିତି ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି। ତାପରେ ଦୁଇ ଜଣ ଛେଳି ବୁଝିପାରିଲେ ଯେ ଇଏ କିଛି ନୁହେଁ, ସବୁ ଦୁଷ୍ଟ ବିଲୁଆର ଚାଲ। ଦୁଇ ଜଣ ସାଙ୍ଗ ବିଲୁଆ ଉପରେ ଆକ୍ରମଣ କଲେ। ବିଚରା ବିଲୁଆ ରକ୍ତାକ୍ତ ହୋଇ ସେଇ ନଣ୍ଡା ପାହାଡ଼ ଉପରେ ପଡ଼ି ତାର ପ୍ରାଣବାୟୁ ଉଡ଼ିଗଲା।
ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରନ୍ତୁ।